ଟମାଟୋର ବଢ଼ୁଥିବା ଦର ପାଇଁ ଦେଶବାସୀ ଚିନ୍ତାରେ। ଦେଶରେ ଟମାଟୋ କିଲୋ ପିଛା 150 ଟଙ୍କା ଉପରେ ବିକ୍ରି ହେଉଛି, ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଦରଠୁ ମଧ୍ୟ ଅଧିକ ଦେଶରେ ବର୍ତ୍ତମାନ ଟମାଟୋର ମୂଲ୍ୟ। ଏମିତିରେ ଦେଶରୁ ଟମାଟୋକୁ ନେଇ ଅନେକ କିଛି ତଥ୍ୟ ଆଖି ଆଗକୁ ଆସୁଛି, ଯାହା ମଧ୍ୟରେ ଏମିତି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ବସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଜ୍ଞା ହଁ, ଟମାଟୋକୁ ଜଗିଛନ୍ତି ଦୁଇ ଜଣ ବାଉନ୍ସର। ଆପଣମାନେ ଶୁଣିଥିବେ, ବଡ଼ ବଡ଼ ସେଲିବ୍ରିଟିଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ବାଉନ୍ସରଙ୍କୁ କାମ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଜଣେ ପରିବା ବ୍ୟବସାୟୀ ବଢ଼ୁଥିବା ଟମାଟୋ ଦର ପାଇଁ ନିଜ ଦୋକାନରେ ଦୁଇ ଜଣ ବାଉନ୍ସର ଜଗାଇ ଦେଇଛନ୍ତି, ଯାହା ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଏହି ଘଟଣାଟି ଉତ୍ତରପ୍ରଦେଶର ବାରାଣସୀରେ ଦେଖାଯାଇଛି। ତେବେ ଏହା ବିଷୟରେ ପରିବା ବ୍ୟବସାୟୀଙ୍କ କହିବା ଯେ ଟମାଟୋ ମୂଲ୍ୟ ବର୍ତ୍ତମାନ ବଜାରରେ ଅଧିକ ଥିବାରୁ ତାଙ୍କ ଦୋକାନ ଆଗରେ ଅନେକ ଥର ଗଣ୍ଡଗୋଳ ହୋଇଛି। ସେଥିପାଇଁ ସେ ବାଧ୍ୟ ହୋଇ ଟମାଟୋକୁ ସୁରକ୍ଷା ପାଇଁ ଏମିତି ପଦକ୍ଷେପ ନେଇଛନ୍ତି। କେବଳ ଏତିକି ନୁହଁ, ଏହି ଭିଡ଼ିଓ ଭାଇରାଲ ହେବା ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଜାଳିଆ ଢଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ନିଜ ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓ ସେୟାର କରି ଟମାଟୋକୁ Z+ security ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଅଖିଳେଶ ଯାଦବ ନିଜ ଆକାଉଣ୍ଟରେ ଭିଡ଼ିଓ ସେୟାର କରି ଲେଖିଛନ୍ତି, "ଭାଜପା ଟମାଟରକୁ Z+ security ଦେ।" ତେବେ ଏହି ଭିଡ଼ିଓକୁ ନେଇ ଏବେ ରାଜନୀତିକ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।